ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ବର୍ତ୍ତମାନ ସକାଳ 7:30 ହେବ। ବାହାରିକି ଆମେ ଚାଲିଲୁ। ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ଗଲାଣି। ହାଇ କରିଥିଲୁ, ହାଇ। ଝିଲି ଆଣ୍ଟି ପୁରା ରେଡ଼ି ହେଇକି ଫୋନ୍ କଲେଣି। ନେ ତୋ ମାସ୍କ ନେ।
ମୋ ମାସ୍କ ଏଇଟା।
ପିନ୍ଧି ପକା ତାକୁ। ଆଇ, ମୁଁ ଛୋଟ କରିଦେବି, ପିନ୍ଧିବୁ। ବାନ୍ଧି ଦେଇକି, ବାନ୍ଧିକି ଛୋଟ କରିଦେବି ଆଉ ପିନ୍ଧିବୁ।
ତ ଏଇଠି ଆମେ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛୁ। ପଛରେ ହଜବେଣ୍ଡଙ୍କ ଅଫିସ୍ ଅଛି, ତ ସେ ଯାଇଛନ୍ତି ହେଲମେଟ୍ ରଖିବା ପାଇଁ। ଆମେ ପଳେଇ ଆସିଛୁ। ଆଉ ବିଷ୍ଣୁ ଘର ବି ଆମ ସହିତ ଯାଇଥିଲେ। ତ ସମସ୍ତଙ୍କର, ଝିଲିଙ୍କର କିଛି ରୁଟିନ୍ ଟେଷ୍ଟ ହେବ, ଆଉ ମୋର କିଛି ବାକି ରହିଯାଇଥିଲା ଯେଉଁ ଟେଷ୍ଟ ଗୁଡ଼ା, ସେଇଟା ହେବ। ଆଉ ବୈଷ୍ଣବୀର ଗୋଟେ ମାନେ ଛୋଟ ମାନେ ମାଇନର ଓଟି ଗୋଟେ ହେବ, ସେଇଥିପାଇଁ ଆମେ ଆସିଛୁ ସମସ୍ତେ। ଆଜି ହଜବେଣ୍ଡଙ୍କର ଯେହେତୁ ମାନେ ଡେରେ ନଥିଲା ଡ୍ୟୁଟି, ସେଥିପାଇଁ ଆମେ ସମସ୍ତେ ପଳେଇ ଆସିଛୁ। ତ ଏଠି ଦେଖନ୍ତୁ, ଡକ୍ଟର ଆସିନଥିଲେ, ସେଥିପାଇଁ ଆମେ ନମ୍ବର କରିଦେଇକି ବାହାରୁ ଟିକେ ଖାଇକି ପଳେଇ ଆସିଲୁ, କାରଣ ଏତେ ଶୀଘ୍ର ଯାଇଥିଲୁ ନା, ତ ଖାଇନଥିଲୁ କେହି କିଛି। ତ ବାହାରକୁ ଯାଇକି ଟିକେ ଖାଇକି ସମସ୍ତେ ପଳେଇ ଆସିଲୁ।
ବିଷ୍ଣୁର କାନ କଟା ହବ ଆଜି, ଆସିଛି କାନ କଟା ହବ। ଛଉ ଛଉ ଚଞ୍ଚା ହବ। ତୋର କ'ଣ ହବ? ତୋ ଜିଭ କଟା ହବ।
ମୋ ଜିଭ କଟା।
ତ ଏଇଠି ଲଞ୍ଚ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆମେ ଗୋଟେ ହୋଟେଲରେ ଖାଇ ଦେଇକି ପଳେଇ ଆସିଲୁ। ବିଷ୍ଣୁ ଘର ତା ମାମୁଁ ଘରକୁ ପଳେଇଲେ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୋବାଇଲରେ କେତେ ଲାଇଟ୍ ଦେଖାଯାଉଛି, କିନ୍ତୁ ସନ୍ଧ୍ୟା ହେଇଗଲାଣି। ଆଉ ଆସିକି ହସ୍ପିଟାଲରୁ ଏତେ ସମସ୍ତେ ଥକି ଯାଇଥିଲୁ ଯେ ଓ ନା ଯେଉଁ ଏତେ ଥକି ଯାଇଥିଲୁ ଯେ ପୁରା ଶୋଇ ପଡ଼ିଥିଲୁ। ଏବେ ଉଠିଲାକୁ 6ଟା ବାଜିଲାଣି। ଗଛରେ ପାଣି ଦେବାକୁ ପଳେଇ ଆସିଲି। ଖରା ହେଉଛି ଯେଉଁ, ଦିନେ ଯଦି ଗଛରେ ନ ପାଣି ଦେବୁ, ଗଛ ଗୁଡ଼ା ସବୁ ଶୁଖିଯିବ। ସେଥିପାଇଁ ମୁଁ କହିଲି ଯେତେ ସନ୍ଧ୍ୟା ହଉ ଯିବା। ଦେଖନ୍ତୁ, ପିଲାମାନେ ଆଉ ସବୁ ଖେଳୁନାହାନ୍ତି, ସବୁ ନିଜ ନିଜ ଘରକୁ ଯାଇସାରିଲେଣି ସନ୍ଧ୍ୟା ହେଇଗଲାଣି ବୋଲି। ତ ହଜବେଣ୍ଡକୁ କହିଲି ଟିକେ ତୁମେ ସନ୍ଧ୍ୟା ଦେଇଦିଅ, ସେ ସନ୍ଧ୍ୟା ଦେଉଛନ୍ତି। ଯାଉଛି ଗଛରେ ପାଣି ଦେଇଦେବୁ। ବୈଷ୍ଣବୀର ବି ଦେହ ଭଲ ନାହିଁ। ନାଇଁ, ଆଉ ସେଇଥିପାଇଁ ହସ୍ପିଟାଲ ଯାଇଥିଲୁ। ମୋର ବି କିଛି ରୁଟିନ୍ ଚେକଅପ୍ ଥିଲା, ଅଧା ମୁଁ କରିଦେଇଥିଲି, ଭଉଣୀ ଆସିଥିଲା, ଦେଖେଇ ଦେଇଥିଲି, ଆଉ କିଛି ବାକି ଥିଲା, ସେଇଟା ବି ଆଜି କରିଦେଲି। ବୈଷ୍ଣବୀର ଟିକେ ପ୍ରୋବ୍ଲେମ୍ ଥିଲା, ଆଉ ସେଇଟା ବି କରିକି ଆସିଲୁ। ମୁଁ ଏତେ ଥଣ୍ଡାରେ ମୋତେ ମାନେ ସକାଳ 5:30ରେ ଉଠିଲୁଣି, ସେଥିପାଇଁ ଏତେ ଥକିଗଲୁ ଯେ ହସ୍ପିଟାଲରେ ତ ସେଇଟା ରୋଜ ନା।
ପିଙ୍କ କଲର, ରେଡ୍ କଲର, ପିଙ୍କ।
ଥକି ଯାଇଥିଲୁ ମାନେ ଆଉ କହିବାର କଥା ନାହିଁ।
ପିଙ୍କ କଲର।
ଗଛରେ ଆଜି ଫୁଲ ବି ତୋଳା ହେଇନି, ଏତେ ସକାଳୁ ଯାଇଛୁ, ଠାକୁର ପୂଜା ବି ହେଇନଥିଲା।
7:30।
ଆଉ ଗଛରେ ପାଣି ଦେଇଦିଏ, ବେଶୀ ସନ୍ଧ୍ୟା ହେଇଯିବ ଆଗରୁ। ଆପଣମାନଙ୍କ ସହିତ ପରେ କଥା ହେବି। କାଲିର ଭ୍ଲଗ୍ ହେଇ ଛୋଟ ବୁଲୁଛି। କାଲିର ଭ୍ଲଗ୍ ମୁଁ ବନେଇଥିଲି, କିନ୍ତୁ ଆଜି ପୁରା ଦିନରେ ବିଜି ରହିକିନା ଆଉ କିଛି ଭ୍ଲଗ୍ ଛାଡ଼ି ପାରିନଥିଲି। ଆଜି ଯଦି ହେବ ରାତିକୁ ଏଡ଼ିଟ୍ କରିକି କାଲି ଆଡ଼କୁ ସେଣ୍ଡ କରିବି। ମାନେ ଭ୍ଲଗ୍ ତ ବନେଇଯିବ, କିନ୍ତୁ ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଏଡ଼ିଟ୍ ଆଉ କରିନଥିଲି। ଏତେ ମାନେ କାମ ବ୍ୟସ୍ତରେ ଇଆଡ଼େ ମା ପିଲାମାନଙ୍କର ଦେହ ଖରାପ ହେଲେ ମାଆମାନଙ୍କର ବାପାମାନଙ୍କର ମନ ଯାହା ହୁଏ ଜାଣିପାରୁଥିବେ, ସେଥିପାଇଁ ଆଉ ବନେଇନି। ତ ବୈଷ୍ଣବୀର କ'ଣ ଦେହ ଖରାପ ହେଇଥିଲା, ମୁଁ ସେଇଟା ଆପଣମାନଙ୍କୁ ପରେ ଜଣେଇବି। ତାପରେ ମୁଁ ଗଛରେ ପାଣି ଦେଇଦିଏ।
Everyone, good morning once again. କାଲି ମୁଁ ଗୁଡ଼୍ ମର୍ଣ୍ଣିଂ କହିଥିଲି। କାଲିର ଆଉ କିଛି ମାନେ ଅଳ୍ପ ମାନେ ଭିଡ଼ିଓ ବନେଇଥିଲି, ଆଉ ବେଶୀ ଭିଡ଼ିଓ ବନେଇ ନଥିଲି, କାରଣ କାଲି ହସ୍ପିଟାଲରେ ପୁରା ଦିନଟା ପଳେଇଲା। ମାନେ ସକାଳୁ 7ରୁ ପୁରା ମାନେ ଆଫ୍ଟରନୁନ୍ ହେଇଗଲା, 3ଟା ଟାଇମ୍, 3ଟା 3:30ରେ ଆସିଲୁ। ତାପରେ ଆସିକି ଶୋଇଛୁ ଯେ ଶୋଇଛୁ, ଆଉ ମାନେ ପୁରା ଉଠିଲୁ ବହୁତ ଟାଇମ୍ ପରେ। ତାପରେ 6ଟା ବାଜିଯାଇଥିଲା ଉଠିଲୁ। ତାପରେ ଉଠିକି ଗଛ ଫଛ ସବୁ ପାଣି ଦେଲି, ଆଉ ଘର ଫର ସବୁ ଓଳା ହେଇନଥିଲେ, ତାକୁ ସବୁ ଓଳେଇ ଓଳେଇକି ସନ୍ଧ୍ୟା ଫନ୍ଧ୍ୟା ଦିଆହେଲା। ମୁଁ ଆଉ ସେଥିପାଇଁ ପୁରା ଥକି ଯାଇଥିଲି, ଆଉ କିଛି ବନେଇନି। ତ ଆଜି ହେଉଛି ସଣ୍ଡେ, ତ ଏଇନେ ସକାଳ 9:30 ବାଜିଛି। ମୁଁ ଗାଧେଇ ପାଧେଇକି ଏଇଠି ଟିକେ ଛତୁଆ ପିଇ ଦେଇଛି, ଭାତ ଡାଲି ବନେଇ ଦେଇଛି, ଖାଲି ହଜବେଣ୍ଡ କ'ଣ ନନଭେଜ୍ ଆଣିବେ, ସେଇଟା ବନା ହେବ। ଆଉ ମେସିନ୍ରେ କପଡ଼ା ସବୁ ପକେଇଛି। ଆଉ ମୋତେ ଫୋନ୍ କରିଥିଲେ, କହିଲେ ମଟନ୍ ନେବି। ମୁଁ କହିଲି ନାଇଁ, ମଟନ୍ ଖାଇବା ପାଇଁ ଇଚ୍ଛା ନାହିଁ, ଦେହଟା ଭଲ ଲାଗୁନି ନା, ତ ଆଉ କିଛି ହେଭି ଖାଇବା ପାଇଁ ଇଚ୍ଛା ହେଉନି। ଡକ୍ଟର ବି ମନା କରିଛନ୍ତି ନନଭେଜ୍କୁ ଟିକେ ଆଭଏଡ଼ କର, ଅଲଗା ପ୍ରକାର ସବୁ ସାଇଡ଼୍ ଇଫେକ୍ଟ ଦେଖାହେଉଛି। ତ ସେଥିପାଇଁ ମୋତେ ଆଉ ମାନେ ମୋ ଫେଭରେଟ୍ ଜିନିଷକୁ ମୋତେ ଆଭଏଡ଼ କରିବା ପାଇଁ ପଡ଼ୁଛି। ମୋତେ ବହୁତ ହି ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବି, ଯାହାହେଲେ ବଞ୍ଚିବା ପାଇଁ ତ ଲୋଭକୁ ଛାଡ଼ିବା ପାଇଁ ପଡ଼ିବ। ମନା କରିଛି, ସେ କହିଲେ ଟିକେ, ମୁଁ ଟିକେ ନେଉଛି, ଗୋଟେ ଦୁଇ ପିସ୍ ଖାଇବୁ। ମୁଁ କହିଲି ମୁଁ ଆଉ କେତେ ଖାଇକି, ସେଇ ଗୋଟିଏ ଦୁଇ ପିସ୍ ଖାଇ ଖାଇକି ତ ଏମିତି ଦେହ ଖରାପ ହେଉଛି। ଆଉ କ'ଣ ଆଣିବେ ଜଣା ନାହିଁ, ସେ ଆଣନ୍ତୁ କ'ଣ ଆଣିବା କଥା ନନଭେଜ୍, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯାଉଛି ଆଉ ବୈଷ୍ଣବୀକୁ ଟିକେ ପଢ଼େଇ ଦିଏ। ବୈଷ୍ଣବୀର ତ ସେମିତିରେ ବି ଦେହ ଭଲ ନାହିଁ, କାଲି ହସ୍ପିଟାଲ ମାନେ ତା ପାଇଁ ବହୁତ ଟାଇମ୍ ଦେବାକୁ ପଡ଼ିଲା। ତାକୁ ଟିକେ କ'ଣ ପଢ଼େଇ ଦିଏ, 2 ଦିନ ହେଲାଣି କିଛି ପଢ଼ିନି। ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି ମୁଁ। ଭିଡ଼ିଓ ଟିକେ ଏମିତି ଦେଖୁଥାନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ମଟନ୍ ମନା କଲି ବା ଆଣିବନି, ପୁଣି କାହିଁ ଆଣିଲ? କହିଲିନି ମୁଁ ମଟନ୍ ଖାଇବିନି ବୋଲି।
ହଁ, ନ ଖା।
ତମେ ରୋଷେଇ କରିବ ଖାଇବ।
ଆଁ?
ନିଜେ ରୋଷେଇ କରି ଖାଇବ।
ଆମର
ଜାଣିନାହିଁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଟିକେ ଏଠି ବୈଷ୍ଣବୀକି ବୁଲେଇବା ପାଇଁ ନେଇକି ଯାଉଛୁ। ଘରେ କେହି ନାହାନ୍ତି, ତାକୁ ଭଲ ଲାଗୁନି, ସେଥିପାଇଁ ଆମେ ତାକୁ ଟିକେ ବୁଲେଇକି ନେଇକି ଯାଉଛୁ, ମାର୍କେଟ ବୁଲିକି ଆସିବୁ। ଏତେ ଜୋର ଗରମ ହେଉଛି, ଜମା ବାହାରକୁ ଯିବା ପାଇଁ ଇଚ୍ଛା ହେଉନି, ଖାଲି ଘରେ ଏସି ଦେଇକି ବସିବା ପାଇଁ ଇଚ୍ଛା ହେଉଛି। କିନ୍ତୁ ଯେହେତୁ ସଣ୍ଡେ ଅଛି, ପୁଣି ତ 6-7 ଦିନ ଘରେ ପଶିକି ରହିବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ 2ଟା ମାସ୍କ ନେଇଯାଇଛି, ପୁଣି ତାକୁ ଗୋଟେ ଦେଇଦେଲ। ଓଲଟା ପିନ୍ଧିଲୁ, ଓଲଟା। ହଁ, ଠିକ୍ ପିନ୍ଧିଛୁ। ଗୋଟେ ଗଣ୍ଠି ପକେଇ ଦେଲନି, ଏତେ ବଡ଼ ହେଉଛି, ସାଇଜ୍ କରିଦେଲ। ଆମେ ତାହେଲେ ମାର୍କେଟ ଚାଲିଲୁ, ଆପଣମାନେ ବି ଚାଲନ୍ତୁ, ବୁଲି ଆସିବେ ମାର୍କେଟ। କେତେ ରସ୍ ଅଛି। ସବୁ ଆସିକି ଫେରିଲେଣି, ଆମେ ଆସିଛନ୍ତି। ହଁ, ଆଉ ମୁଁ ସବୁ କାମ ସାରିକି ଆସିବି ଆଉ।
କଣଟା କରିବୁ କହିଲୁ? କଣଟା ରୋଷେଇ କରି ପକେଇଲୁ ନା?
କ'ଣ ଦେଖୁଛୁ?
ମାମା, ପାଣି କେତେ ପାଣି।
ପାଣି ହଉ ନା। ରହ, କାହିଁ ପାଣି ହଉଛି ସେଠି? ଚାଲ।
କେତେଟା କହନ୍ତୁ?
ବାବାଙ୍କୁ ଡାକିଲୁ, ପିଇବେ କି?
ବାବା।
ତିନିଟା। ତମେ ପିଇବ ନା? ନାଇଁ, 2ଟା ଦିଅ।
କେତେ ଟଙ୍କା ନେଉଛ?
ତ ଆମେ ଏବେ ମାର୍କେଟରୁ ଆସିଗଲୁ। ବୈଷ୍ଣବୀ ଆସୁ ଆସୁ ଏସି ଲଗେଇ ଦେଇ ସାରିଲାଣି। ଭାରି ଜୋର ଏତେ ଗରମ ଲାଗୁଛି, ଘର ଭିତରେ ପଶିବା ଲାଗୁଛି, ଯେମିତି ବାମ୍ଫ ବାହାରୁଛି। ତ ପୁଣି ଦେଖାଯିବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ରହୁଛି, ବାଏ। ହଁ, ଭଲ ଲାଗିବ, ରହ, ମୁଁ ପିନ୍ଧି ଦେଉଛି।